ବିଶାଖାପଟ୍ଟନମ ଟେଷ୍ଟ ମ୍ୟାଚ୍ରେ କାହାର ହେବ ଡେବ୍ୟୁ, ରଜତ ପଟିଦାର ନା ସରଫରାଜ ଖାନଙ୍କର? 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ସେକେଣ୍ଡ ମ୍ୟାଚ୍ ଆସନ୍ତାକାଲି ବିଶାଖାପଟ୍ଟନମର ୱାଇଏସ୍ ରାଜଶେଖର ରେଡ୍ଡି ଗ୍ରାଉଣ୍ଡରେ ଖେଳାଯିବାକୁ ଯାଉଛି। ସେକେଣ୍ଡ ଟେଷ୍ଟ ମ୍ୟାଚ୍ 2 ଫେବୃଆରୀରୁ 6 ଫେବୃଆରୀ ଯାଏଁ ଖେଳାଯିବ। ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ଅଲରାଉଣ୍ଡର ହାମଷ୍ଟ୍ରିଙ୍ଗ ପୁଲ୍ ଇଞ୍ଜୁରି ପାଇଁ, ଅନ୍ୟପଟେ ସଙ୍କଟମୋଚକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଇଞ୍ଜୁରି କାରଣରୁ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପାଇଁ ସ୍କ୍ୱାଡରୁ ରୁଲ୍ଡ ଆଉଟ୍ ହୋଇଥିଲେ। ବିସିସିଆଇ ଏହି ଦୁଇ ଜଣ ଷ୍ଟାର ପ୍ଲେୟାରଙ୍କ ରିପ୍ଲେସମେଣ୍ଟ ରୂପେ ୱାଶିଂଟନ ସୁନ୍ଦର, ସରଫରାଜ ଖାନ ଆଉ ସୌରଭ କୁମାରଙ୍କୁ ସ୍କ୍ୱାଡରେ ସାମିଲ କରିଥିଲା। ଅନ୍ୟପଟେ ବିରାଟ କୋହଲି ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ସ୍କ୍ୱାଡରେ ନିଜ ନାମ ୱିଡ୍ର କରିଥିଲେ। ବିରାଟ କୋହଲିଙ୍କ ନାମ ୱିଡ୍ର କଲା ପରେ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟି ମଧ୍ୟ ମଧ୍ୟପ୍ରଦେଶର ଷ୍ଟାର ବ୍ୟାଟ୍ସମ୍ୟାନ୍ ରଜତ ପଟିଦାରଙ୍କୁ ବିରାଟ କୋହଲିଙ୍କ ରିପ୍ଲେସମେଣ୍ଟ ରୂପେ ସ୍କ୍ୱାଡରେ ଏଣ୍ଟର କରାଇଥିଲା। ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ସ୍ଥାନରେ ରଜତ ପଟିଦାର କିମ୍ବା ସରଫରାଜ ଖାନଙ୍କ ମଧ୍ୟରୁ ଜଣକୁ ସିଲେକ୍ସନ ହେବ। ଆସନ୍ତୁ ଜାଣିନେବା ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କିଏ ପ୍ଲେଇଂ ଏକ୍ସାଇରେ ନିଜର ପ୍ଲେସ୍ ଡିଜର୍ଭ କରୁଛି। ସରଫରାଜ ଖାଁ ଏଯାଏ 45ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିସାରିଛନ୍ତି। ଏହି ମୁମ୍ବାଇ ବ୍ୟାଟ୍ସମ୍ୟାନ୍ 66 ଇନିଂସରେ 69.85 ଆଭାରେଜରେ 70.48 ଷ୍ଟ୍ରାଇକ୍ ରେଟ୍ରେ 3912 ରନ୍ କରିଛନ୍ତି। ସେଥିରେ 14ଟି ଶତକ ଆଉ 11ଟି ଫିଫ୍ଟି ଲଗାଇଛନ୍ତି। ତାଙ୍କର ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ହାଇଏଷ୍ଟ ସ୍କୋର ରହୁଛି 301। ରିସେଣ୍ଟରେ ଇଣ୍ଡିଆ ଏରେ ଇଂଲଣ୍ଡ ଏ ଏଗନେଷ୍ଟରେ ସରଫରାଜ ଖାଁ ତିନୋଟି ମ୍ୟାଚ୍ରେ ଚାରୋଟି ଇନିଂସରେ 79 ଆଭାରେଜରେ 316 ରନ୍ କରିଛନ୍ତି। ଅନ୍ୟପଟେ ରଜତ ପଟିଦାର 55ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ରେ 45.97 ଆଭାରେଜରେ 4000 ରନ୍ କରିଛନ୍ତି। ରଜତ ପଟିଦାରଙ୍କ ଷ୍ଟ୍ରାଇକ୍ ରେଟ୍ ରହୁଛି 53.48। 55ଟି ମ୍ୟାଚ୍ରେ ରଜତ ପଟିଦାର 12ଟି ସେଞ୍ଚୁରୀ ଆଉ 22ଟି ଫିଫ୍ଟି ଲଗାଇଛନ୍ତି। ରିସେଣ୍ଟରେ ଇଂଲଣ୍ଡ ଏ ଏଗନେଷ୍ଟରେ ରଜତ ପଟିଦାର ଦୁଇଟି ମ୍ୟାଚ୍ରେ 88.67 ଆଭାରେଜରେ 266 ରନ୍ କରିଛନ୍ତି। ଟିମ୍ ଇଣ୍ଡିଆ ପିଚ୍ ଅନୁସାରେ ଦୁଇ ଜଣଙ୍କ ମଧ୍ୟରୁ ଜଣକ ସିଲେକ୍ସନ କରିପାରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ଦୁଇ ଜଣଙ୍କ ମଧ୍ୟରୁ ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ କାହାର ଡେବ୍ୟୁ ହେବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।